ମୋ ନାଁ ହେଲା ହେମନ୍ତ କୁମାର ମିଶ୍ର, ନିକ୍ ନେମ୍ ବବି। କ୍ୟାଣ୍ଡେଲ ଶୋଭାଯାତ୍ରା ଉଦ୍ଦେଶ୍ୟ ହେଲା, ମୋର ବନ୍ଧୁମାନେ ଡେଲି ଆମେ ସମସ୍ତେ ମିଶି ବାଲେଶ୍ୱର ଯିବା ଆସିବା କରୁ। MST ଆମେ ଟ୍ରେନରେ ଯିବା ଆସିବା କରୁ ଏବଂ ସେମାନେ ବି ସେଇଦିନ ଯାଇଛନ୍ତି। ଯେହେତୁ ମର୍ଣ୍ଣିଂ ଅଫିସ୍ ଥିଲା, ଆମେମାନଙ୍କର ବହୁତ ଲୋକଙ୍କର ମର୍ଣ୍ଣିଂ ଅଫିସ୍ ଥିଲା, ସମସ୍ତେ ପଳେଇ ଆସିଥିଲେ। ସେମାନଙ୍କର ମର୍ଣ୍ଣିଂ ଅଫିସ୍ ନଥିଲା, ସେମାନେ ଥିଲେ। ହେଲା ପରେ ସେମାନେ କରମଣ୍ଡଳରେ ଆସୁଥିଲେ। ଆସୁଥିବା ସମୟରେ ସେମାନଙ୍କର ଦୁର୍ଘଟଣା ଘଟିଲା। କହିବା କଥା ନାହିଁ, ଆମର ସେମାନଙ୍କର ପରିବାର ବର୍ଗକୁ ଏତେ ଆମେ ଦୁଃଖିତ। ଆମର ସମସ୍ତେ MST ଭାଇମାନେ ବହୁତ ଅନୁଭବ, ଯେହେତୁ ସେଇ ଗାଡ଼ିରେ ମୋ ସାଙ୍ଗରେ ଏଇ ଖୁଣ୍ଟିଆ ବାବୁ ବି ଥିଲେ, ଟ୍ରେନ୍ ଭିତରେ ଏଇ ଖୁଣ୍ଟିଆ ବାବୁ ବି ଥିଲେ। ଆମେ ଯେତେବେଳେ ଉଦ୍ଧାର ପାଇଁ ମୁଁ ଯାଇଥିଲି ସେଠି, ମୁଁ ଆଉ ମନୋଜ ବାବୁ ଯାଇଥିଲୁ ଯେତେବେଳେ ଉଦ୍ଧାର ପାଇଁ, ସେତେବେଳେ ଦେଖିବାର ନଥିଲା। ସେତେବେଳେ ଆମର ଆଶିଷ ବାବୁ, ବହୁତ ଲୋକ ଏଇଭଳିଆ ହେଇକି ଆମର 14 ଜଣ MST ଥିଲେ। 14 ଜଣ ଭିତରକୁ ସାତ, ଆମର 6 ଜଣ ଚାଲିଗଲେ। ଆମର ସେଇ ବଗିରେ, ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଏମାନେ ସବୁ ଥିଲେ, ହ୍ୟାଣ୍ଡିକ୍ୟାପ୍ଟ ବଗିରେ ଥିଲେ ଏମାନେ ସମସ୍ତେ। ଶୋକ ପ୍ରାର୍ଥନା କଲୁ, ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ତାଙ୍କର ଆତ୍ମାକୁ ସଦ୍ଗତି ନାଗି ଭଗବାନଙ୍କ କତିରେ ପ୍ରାର୍ଥନା କଲୁ। ତାଙ୍କ ସପରିବାରକୁ ଭଗବାନ ସହାୟତା କରନ୍ତୁ ଏବଂ ମନୋବଳକୁ ଦୃଢ଼ ରଖନ୍ତୁ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ମାନେ ଶକ୍ତି ଦିଅନ୍ତୁ ଏବଂ ସେମାନଙ୍କ ପରିବାରକୁ ନେଇ ବହୁତ ସୁଖରେ ରୁହନ୍ତୁ। ବହୁତ ଦୁଃଖରେ ସେମାନେ ବର୍ତ୍ତମାନ ପରିବାର ଅଛି। ଯାହା ହଉ, ସରକାର ବହୁତ ସାହାଯ୍ୟ କରିଛନ୍ତି ତାଙ୍କର ବି। ଯାହା ଆମେ ଜାଣିବାକୁ ପାଇଛୁ, ତାଙ୍କର କ୍ଷତିପୂରଣ ତାଙ୍କୁ ସରକାର ଦେଇଛନ୍ତି ଏବଂ ଚାକିରି ଦେବ ବୋଲି ସରକାର କହିଛନ୍ତି। ତାଙ୍କର ପରିବାରକୁ ଯେକୌଣସି ବ୍ୟକ୍ତିକୁ ତା ଚାକିରି ଦେବେ ବୋଲି ସେତିକି କହିଛନ୍ତି ସରକାର। ଆମେ ସେଥିପାଇଁ ସରକାରଙ୍କୁ ବି ଆମେ ଧନ୍ୟବାଦ ଅର୍ପଣ କରୁଛୁ।